ଶାସକ ଦଳକୁ ଅରବିନ୍ଦଙ୍କ ଖୋଲା ଚ୍ୟାଲେଞ୍ଜ। ନିଜ ଦଳକୁ ଫାସରେ ପକାଇବାକୁ ଅରବିନ୍ଦଙ୍କ ପ୍ଲାନ। ବାପାଙ୍କ ଅପମାନର ପ୍ରତିଶୋଧ ନେବେ ଅରବିନ୍ଦ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବେ ବିଧାନସଭାରେ ଚିଙ୍ଗାରି ଲଗାଇ ସବୁଠାରୁ ଅଧିକ ଚର୍ଚ୍ଚାରେ। ଏମିତି ଭାଷଣ ଦେଇଛନ୍ତି ଯେ ଉଭୟ ଶାସକ ଓ ବିରୋଧୀ ଦଳର ଅକଲ ଗୁଡୁମ ହୋଇଯାଇଛି। ତାଙ୍କ ଭାଷଣ ଉଭୟ ଦଳଙ୍କ ପାଇଁ ଅଜାଗା ଘା ପରି। ନା ତାଙ୍କ କଥାକୁ ଏଡ଼େଇ ଦିଆଯାଇପାରିବ, ନା ତାଙ୍କ କଥାକୁ ଗୁରୁତ୍ୱର ଭାବେ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଯାହା କଲେ ବି ଅରବିନ୍ଦଙ୍କ ଫାଇଦା। ଏ ବିଧାନସଭା ବଜେଟ୍ ଅଧିବେଶନରେ ସିଧାସଳଖ ଶାସକ ଦଳକୁ କହିଥିଲେ, ଯଦି ସାହସ ଅଛି ବିଜେଡି କରିଥିବା ଅନ୍ୟାୟ ଓ ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ କରିକି ଦେଖାଅ। ସିଧାସଳଖ ଶାସକ ଦଳ କରୁଥିବା ଅଭିଯୋଗ ଉପରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ ନିଜ ଭାଷଣରେ କହିଥିଲେ, ପୁରୁଣା ଫାଇଲ ଖୋଲି ବିଜେଡି ଦଳର ନେତାଙ୍କୁ ବାନ୍ଧିବେ ବୋଲି ଧମକାଉଥିଲା ବିଜେପି, ହେଲେ ବାନ୍ଧୁ ନାହାନ୍ତି କାହିଁକି? ଦିଲ୍ଲୀ ଓ ଝାଡ଼ଖଣ୍ଡର ତତ୍କାଳୀନ ମୁଖ୍ୟମନ୍ତ୍ରୀମାନଙ୍କୁ ଇଡି, ସିବିଆଇ ଲଗାଇ ତାଙ୍କୁ ଥାନାରେ ଭର୍ତ୍ତି କଲା, ହେଲେ ଓଡ଼ିଶାରେ ସେମିତି କିଛି କରିପାରିଲେ ନାହିଁ। ଆହୁରି ମଧ୍ୟ ଶାସକ ଦଳକୁ ମନେ ପକାଇ ଦେଇ କହିଥିଲେ, ଅଣ ଓଡ଼ିଆ ହେଲିକପ୍ଟର ଧରି ବୁଲିଲେ, ସରକାରଙ୍କ ରାଜସ୍ୱ ଏପଟ ସେପଟ କଲେ, ହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ବୋଲି କହି ଶାସକ ଦଳକୁ ଉସ୍କେଇଲା ଭଳି ଭାଷଣ ଦେଇଥିଲେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର। ଆଉ ଏବେ ବିଧାନସଭାରେ ତାଙ୍କର ଏହି ଭାଷଣ ଶୁଣି ଲୋକେ ଏକ ପ୍ରକାର ତାଜୁବ ହୋଇଛନ୍ତି। କାରଣ ତାଙ୍କ ଏ ଭାଷଣ ଉଭୟ ଦଳ ପାଇଁ ଦୁଇଟି ଡଙ୍ଗାରେ ପାଦ ଦେବା ଭଳି ଘଟଣା। କାରଣ ଚର୍ଚ୍ଚା ହୁଏ, ଏବେ ବି ଉଭୟ ବିଜେଡି ଓ ବିଜେପି ଭିତରେ ଭଲ ବୁଝାମଣା ଅଛି, ତାଙ୍କ ଭିତରେ ଭିତିରିଆ ମେଣ୍ଟ ଏବେ ବି ଅଛି। ବିଜୟ ନନ୍ଦନଙ୍କ ଏହି ବୟାନକୁ ସହଜରେ ଢୋକି ପାରୁନାହାନ୍ତି କି କାଢ଼ି ପାରୁନାହାନ୍ତି ଉଭୟ ଦଳର ନେତାମାନେ। ଏହି ବୟାନ ପରେ ନା ଶାସକ ଦଳ ଏହି କଥାକୁ ବିରୋଧ କରି ପଦେ କହିଲେ, ନା ବିଜେଡି ତାଙ୍କ ଏହି କଥା କହିବାରୁ ସାବାସୀ ଦେଲା। ଆଉ ରାଜ୍ୟରେ ଏବେ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ବିଜେଡିରେ ବାପାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଅପମାନର ପ୍ରତିଶୋଧ ନେବାକୁ ସୁଯୋଗ ପାଇ ଏମିତି କଟାଘାରେ ଚୂନ ଲଗାଇଛନ୍ତି ଅରବିନ୍ଦ ମହାପାତ୍ର।
ଆପଣ ଦିଲ୍ଲୀର ପୂର୍ବତନ ସରକାର ଯେତେବେଳେ ଆମ୍ ଆଦମୀ ପାର୍ଟି ଥିଲେ, ତାଙ୍କ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଭିତରେ ପୁରେଇ ଦେଲେ। ଝାଡ଼ଖଣ୍ଡରେ ମଧ୍ୟ ସେ କଥା କଲେ, ଓଡ଼ିଶା କିଛି କରିପାରିଲେ ନାହିଁ। ନାଇଁ, ସେ କରିବା, ସେ କଥା କହିବି, ମାନ୍ୟବର ଭାଟଲି ବିଧାୟକ ମହୋଦୟ, ସେ କଥା କହିବି ଆପଣଙ୍କୁ। ହଁ, ଆପଣ ପଏଣ୍ଟ ଅଫ୍ ଅର୍ଡର ନିଅନ୍ତୁ ଏବଂ ତାଙ୍କୁ ସୁଯୋଗ ଦିଅନ୍ତୁ, ଗୋଟେ ଆଲୋଚନା ହଉ, ଗୋଟେ ଆଲୋଚନା ହଉ। ନାଇଁ, ଆପଣ ପର ଇଏରେ କାଟିଦେବେ। ଆପଣ ଚିଫ୍ ହ୍ୱିପ୍ଙ୍କ ସହିତ ଦୟାକରି କଥା ହେଇଯାଆନ୍ତୁ, 3-4 ମିନିଟ୍ ନେବି। ଯେଉଁ ଅଣ ଓଡ଼ିଆ ଅଫିସର, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟରାନ୍ସ ଦେଲେ, ସେ କିଛି ଭୁଲ କରିନାହାନ୍ତି ଏବଂ କେନ୍ଦ୍ର ତାଙ୍କୁ ନେଇଗଲା। ଆପଣ ଭାବୁଛନ୍ତି ସେ ପନିଶମେଣ୍ଟ ପୋଷ୍ଟିଂରେ ଯାଇଛନ୍ତି, ସେ ପ୍ରମୋସନ ନେଇକି ଗଲେ, ସେ ପନିଶମେଣ୍ଟ ପୋଷ୍ଟିଂ ଯାଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟରାନ୍ସ ଦେଇଛନ୍ତି, ଉପରୁ ଅର୍ଡର ଆସିଛି। ଆପଣ ସେ ବିଷୟରେ ତ କିଛି କରିପାରିଲେ ନାହିଁ। ଆପଣ କହିଲେ ହେଲିକପ୍ଟର, ହେଲିକପ୍ଟର, ହେଲିକପ୍ଟର। ଆପଣଙ୍କ ପାଖରେ ତଥ୍ୟ ଅଛି ଯଦି, ତାହେଲେ ଆକ୍ସନ ନେଉନାହାନ୍ତି। 10 ମାସ ଲାଗିବ ଆକ୍ସନ ନେବା ପାଇଁ? ଗୋଟେ ଅର୍ଡର କେତେ ସମୟ ଲାଗିବ? ଘଣ୍ଟାରେ ସିଗ୍ନେଚର ହବ, ଅର୍ଡର ହେଲା, ସାଙ୍ଗେ ସାଙ୍ଗେ ଆକ୍ସନ ନିଆହବ। ଗଭର୍ଣ୍ଣମେଣ୍ଟ ସେଭଳି ଚାଲେ, ଯଦି କଡ଼ା ଗଭର୍ଣ୍ଣମେଣ୍ଟ ହେଇଥିବ। ତ ବର୍ତ୍ତମାନ ଯାହା ବି ଦୁର୍ନୀତି ହେଇଛି, ଏତେ ସମୟ କାହିଁ ଲାଗୁଛି? ମୋ ଗୋଟେ ପ୍ରସ୍ତାବ ରହିବ ଆପଣମାନଙ୍କୁ।
ବେଳ କାଳ ଦେଖି ପିତୃ ପ୍ରତିଶୋଧ ନେଉଛନ୍ତି। ଏପଟେ ବିଜେପିକୁ ଉସ୍କାଉଛନ୍ତି ଓ ସେପଟେ ପରୋକ୍ଷରେ ବିଜେଡିକୁ ଛିଗୁଲାଉଛନ୍ତି। ଅରବିନ୍ଦଙ୍କ ଏହି ଶବ୍ଦବାଣ ଉଭୟ ଦଳକୁ ଘାଇଲା କରିଛି ନିଶ୍ଚୟ। ତେବେ ଅରବିନ୍ଦ ମହାପାତ୍ରଙ୍କ ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।